ପଶ୍ଚିମବଙ୍ଗରେ ସିବିଆଇ ଏବଂ ପୋଲିସ ବିବାଦ ପ୍ରସଙ୍ଗରେ ସିବିଆଇର କାର୍ଯ୍ୟଶୈଳୀକୁ ନେଇ ଓଡ଼ିଶାରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟରେ ସିବିଆଇକୁ ବ୍ୟବହାର କରାଯାଉଛି। ମମତା ବାନାର୍ଜୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସେପଟେ ସିବିଆଇର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଆଭ୍ୟନ୍ତରୀଣ କନ୍ଦଳ ସତ୍ତ୍ୱେ ସିବିଆଇର ସ୍ୱଚ୍ଛତା ବଜାୟ ରହିବା ଜରୁରୀ। ପୂର୍ବରୁ ସିବିଆଇର କାର୍ଯ୍ୟଶୈଳୀ ନେଇ ଅନେକ ଥର ପ୍ରଶ୍ନ ଉଠିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ହଠାତ୍ ସିବିଆଇ ସକ୍ରିୟ ହୋଇଥିଲା। ସେପଟେ ବିଜେପି କହିଛି, ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ହିଁ ସିବିଆଇ ଚିଟ୍ଫଣ୍ଡ କେସ୍ର ତଦନ୍ତ କରୁଛି। ସେ ଯେତେ ବଡ଼ ବ୍ୟକ୍ତି ହେଉ, ଯଦି ଦୁର୍ନୀତି କରିଛି, ସମ୍ବିଧାନର ବିଧି ବ୍ୟବସ୍ଥାରେ ଗିରଫ ହେବା ଦରକାର।
ବର୍ତ୍ତମାନ ଭାରତବର୍ଷରେ ଗଣତନ୍ତ୍ର ପ୍ରତି ବିପଦ ଦେଖାଦେଇଛି। ବର୍ତ୍ତମାନ କେନ୍ଦ୍ର ସରକାର ସିବିଆଇକୁ ରାଜନୀତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଯେତେବେଳେ ଇଚ୍ଛା ଡରାଇବା ପାଇଁ ନୋଟିସ୍ ଜାରି କରୁଛନ୍ତି କିମ୍ବା ଗିରଫ କରିବା ପାଇଁ ଧମକ ଦେଉଛନ୍ତି, କେଉଁ କେଉଁ ଜାଗାରେ ଗିରଫ ମଧ୍ୟ କରିନେଉଛନ୍ତି। ମୋଟାମୋଟି ଭାବରେ ମମତା ବାନାର୍ଜୀ ଯାହା କହୁଛନ୍ତି ସେ ଠିକ୍ କହୁଛନ୍ତି।
This is the Biju Janata Dal statement on the CBI issue. Institutional integrity has to be restored after all this infighting. We are a mature democracy and professionalism should be maintained in all these issues. Even in Odisha, sudden action of CBI just before panchayat elections in the past and now before general elections smacks of unprofessional conduct and colored with political motives.
ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ହିଁ ସିବିଆଇ ଚିଟଫଣ୍ଡର କରପସନର ତଦନ୍ତ କରୁଛି, ଚିଟଫଣ୍ଡ ଦୁର୍ନୀତିରେ। ସୁପ୍ରିମକୋର୍ଟ ଯେହେତୁ ନିର୍ଦ୍ଦେଶ ଦେଇଛି ସିବିଆଇକୁ, ଏଇଟା କେନ୍ଦ୍ର ସରକାରର ନିଷ୍ପତ୍ତି ହିସାବରେ ସିବିଆଇ ତଦନ୍ତ କରୁନାହିଁ। ଏବଂ ସେ ଯେଡ଼େ ବଡ଼ ବ୍ୟକ୍ତି ହେଉ, ଯେଉଁମାନେ କରପସନରେ ସାମିଲ ହେଉଛନ୍ତି ତାଙ୍କୁ ଜେରା କରିବା, ତାଙ୍କୁ ଗିରଫ କରିବାର ଆଇନ ବିଧି ସମ୍ବିଧାନରେ ବିଧି ବ୍ୟବସ୍ଥା ଅଛି, ଯେକୌଣସି ଲୋକ ହେଲେ ମଧ୍ୟ।